କଥାରେ କୁହନ୍ତି, ରଖେ ହରି ତ ମାରେ କିଏ। ଏହି ଉକ୍ତିର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏଇ 5 ବର୍ଷର ଶିଶୁ, ଯିଏକି ମୃତ୍ୟୁର ଦ୍ୱାର ନିକଟରୁ ଫେରିଆସିଛନ୍ତି। ଟିକିଏ ଅସାବଧାନତା ଯୋଗୁଁ ଜୀବନ ଯାଉ ଯାଉ ଅଳ୍ପକେ ରକ୍ଷା ହୋଇଯାଇଛି। ଟ୍ରେନ୍ରୁ ଖସି ପଡ଼ିଥିଲେ 5 ବର୍ଷୀୟ ପୁଅ ପ୍ରୀତିଶ ପ୍ରଜ୍ଞା ହୋତା। ସାରା ରାତି ଟ୍ରାକ୍ ପାର୍ଶ୍ୱ ଘଞ୍ଚ ଜଙ୍ଗଲରେ କ୍ଷତାକ୍ତ ଅବସ୍ଥାରେ ପଡ଼ି ଜୀବନ ସହିତ ସଂଘର୍ଷ କରୁଥିଲେ। ଖବର ପାଇ ଆରପିଏଫ୍ ତାଙ୍କୁ ଉଦ୍ଧାର କରିଛନ୍ତି। ଏଭଳି ଦୁଃଖଦ ଘଟଣା ରେଢ଼ାଖୋଲ ଷ୍ଟେସନ ନିକଟରେ ଘଟିଛି। ତେବେ ରାତି ପ୍ରାୟ 2ଟା ହେବ, ବଗିରେ ସମସ୍ତେ ଶୋଇପଡ଼ିଥିଲେ। ବଗି ଭିତରେ ଝାପ୍ସା ଝାପ୍ସା ଲାଇଟ୍ ଜଳୁଥିଲା। ଅନ୍ଧକାର ରାତିରେ ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଥିଲା ଦୁର୍ଗ ପୁରୀ ଏକ୍ସପ୍ରେସ୍। ଏହାରି ଭିତରେ ଏହି ଶିଶୁ ସହ ଘଟିଗଲା ଏଭଳି କିଛି ଅଘଟଣ। ବ୍ରହ୍ମପୁରର ମାନସ ହୋତାଙ୍କ ପୁଅ ପ୍ରୀତିଶ ପ୍ରଜ୍ଞା ହୋତା ଓ ପରିବାର ସଦସ୍ୟଙ୍କ ସହ ଦୁର୍ଗ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ରେ ଛତିଶଗଡ଼ରୁ ଭୁବନେଶ୍ୱର ଆସୁଥିଲେ। ରାତିରେ ଟ୍ରେନ୍ ଛାଡ଼ିଥିବାରୁ ସମସ୍ତେ ସଂରକ୍ଷଣ ବଗିରେ ଆସିଥିଲେ। ଟ୍ରେନ୍ର ହର୍ଣ୍ଣ ଶବ୍ଦରେ ପ୍ରୀତିଶ ପ୍ରଜ୍ଞାଙ୍କ ନିଦ ଭାଙ୍ଗି ଯାଇଥିଲା। ସେ ଆଖି ମଳି ମଳି ଟ୍ରେନ୍ ଗେଟ୍ ପାଖକୁ ଚାଲି ଆସିଥିଲେ। ଅସାବଧାନତା ଯୋଗୁଁ ପ୍ରୀତିଶ ପ୍ରଜ୍ଞାଙ୍କ ଗୋଡ଼ ଖସି ଯାଇଥିଲା ଆଉ ସେ ଟ୍ରେନ୍ରୁ ଖସି ପଡ଼ିଥିଲେ। ସେ ରେଢ଼ାଖୋଲ ଷ୍ଟେସନରୁ 4 କିଲୋମିଟର ଦୂରତାରେ ଅଙ୍ଗାରପଡ଼ା ଗାଁ ପାଖ ଜଙ୍ଗଲ ନିକଟରେ ପଡ଼ିଯାଇଥିଲେ। ସୌଭାଗ୍ୟକୁ ସେ ଟ୍ରାକ୍ ପାର୍ଶ୍ୱରେ ପଡ଼ିଥିଲେ। ଜୀବନ ସିନା ବଞ୍ଚି ଯାଇଥିଲା, ହେଲେ ମୁହଁ ରକ୍ତାକ୍ତ ହୋଇଯାଇଥିଲା। ରାତି ସାରା ସେହି ଟ୍ରାକ୍ ପାର୍ଶ୍ୱରେ ସେମିତି ଜୀବନ ସହିତ ସଂଘର୍ଷ କରୁଥିଲେ ପ୍ରୀତିଶ ପ୍ରଜ୍ଞା। ତେବେ ଭୋରୁ ଭୋରୁ ସେହି ଟ୍ରାକ୍ରେ ଆସୁଥିବା ଏକ ମାଲଗାଡ଼ିର ଲୋକୋ ପାଇଲଟ ପ୍ରୀତିଶ ପ୍ରଜ୍ଞାଙ୍କୁ ଦେଖିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ରେଢ଼ାଖୋଲ ଷ୍ଟେସନକୁ ଖବର ଦେଇଥିଲେ। ଆରପିଏଫ୍ ଟ୍ରାକ୍ ପାର୍ଶ୍ୱରୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରିଥିଲେ। ଯେତେବେଳେ ପ୍ରୀତିଶ ପ୍ରଜ୍ଞାଙ୍କ ବାପା ମାନସ ହୋତାଙ୍କ ନିଦ ଭାଙ୍ଗିଥିଲା, ସେତେବେଳେ ପୁଅକୁ ନ ପାଇ ଏ ବଗିରୁ ସେ ବଗି ପାଗଳ ଭଳି ଖୋଜି ବୁଲିଥିଲେ। ସେ ପୁଅ ନିଖୋଜ ନେଇ ଆରପିଏଫ୍ ହେଲ୍ପଲାଇନ୍ ନମ୍ବର 139ରେ ଅଭିଯୋଗ କରିଥିଲେ। ଭୁବନେଶ୍ୱର ଯିବା ପରିବର୍ତ୍ତେ ସକାଳେ ଢେଙ୍କାନାଳ ଷ୍ଟେସନରେ ଓହ୍ଲାଇଥିଲେ। ଷ୍ଟେସନରେ ଓହ୍ଲାଇବା ପରେ ପୁଅ ରେଢ଼ାଖୋଲ ମେଡିକାଲରେ ଚିକିତ୍ସିତ ହେଉଥିବା ଖବର ପାଇଥିଲେ ମାନସ। ଏହାପରେ ମାନସ ଓ ତାଙ୍କ ସମ୍ପର୍କୀୟମାନେ ପ୍ରୀତିଶ ପ୍ରଜ୍ଞାଙ୍କୁ ଘରକୁ ନେଇଥିଲେ। ଏବେ ଶିଶୁଟି ସୁସ୍ଥ ରହିଥିବା ଜଣାପଡ଼ିଛି। ଏତେ ସବୁ ପରେ ପ୍ରୀତିଶ ପ୍ରଜ୍ଞାଙ୍କ ବାପା ମା ପୁଅକୁ ଫେରି ପାଇଛନ୍ତି, ତାହା ସବୁଠୁ ବଡ଼ କଥା। ତେବେ ଆମେ ଯେତେବେଳେ ବି ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଖୁବ୍ ସତର୍କତାର ସହ ଯାତ୍ରା କରିବା ଉଚିତ ଆଉ ନିଜ ଜିନିଷ ଏବଂ ଛୋଟ ପିଲାଙ୍କ ଉପରେ ଧ୍ୟାନ ରଖିବା ନିହାତି ଦରକାର। ରେଢ଼ାଖୋଲରୁ ଯଶବନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।